ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ରାଜ୍ୟରେ 75 ନିଯୁକ୍ତି ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଏହି ବଡ଼ ଘୋଷଣା କରିଛନ୍ତି। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ପୂର୍ବ ସରକାର କାମ ନୁହେଁ, କଥା ଦେଉଥିଲେ। ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନର କାମ ଚଳାଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ।
ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଯେଉଁମାନେ ନିଜ ନିଜ ହାଇସ୍କୁଲରେ ପିଅନ ପଦବୀ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ମାତ୍ର ଆପଣଙ୍କ ପାଖରେ କେବଳ 10 ଦିନ ସମୟ ରହିଛି। ଆପଣମାନେ କେବଳ 10 ଦିନ ମଧ୍ୟରେ ଆପଣମାନେ ଆବେଦନ କରି ଆପଣମାନେ ନିଜ ନିଜ ଅଞ୍ଚଳରେ ପଞ୍ଚାୟତରେ ଆପଣମାନେ ପିଅନ ପଦବୀରେ ରିକ୍ରୁଟମେଣ୍ଟଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ, ଚାଲନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଇଁ 5000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ କେବଳ ପିଅନ ପଦବୀରେ ନିଯୁକ୍ତି ରହୁଛି। ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେବଳ ରହିଛି ଦଶମ ପାସ୍। ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଯେଉଁମାନେ କେବଳ ମାତ୍ର ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ 2025ରେ ଆପଣମାନଙ୍କ ପାଇଁ ବମ୍ପର ଭର୍ତ୍ତି। ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏଥିରେ 5000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏହାକୁ ସାରା ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବା, ନୋ ଫିସ୍ ଅଲ୍ କ୍ୟାଟେଗୋରୀ। ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବା, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ, ଅର୍ଥାତ୍ ଆପଣଙ୍କର ଏରିଆରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ନଜର ପକାଇବା, 5000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଭ୍ୟାକେନ୍ସି ଦେଖିବା, ଦେଖନ୍ତୁ, ଆପଣମାନେ ପାଉଜ୍ କରି ନିହାତି ଭାବରେ ଦେଖି ନିଅନ୍ତୁ। ସର୍ବମୋଟ ଭ୍ୟାକେନ୍ସି ଯଦି ଦେଖିବା, 5000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଏହାକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ କମ୍ପ୍ୟୁଟର ଟିଚର ପାଇଁ ଭ୍ୟାକେନ୍ସି ରହୁଛି ଏବଂ କ୍ଲର୍କ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ପିଅନ୍ ପାଇଁ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର educational qualification, age limit, pay scale ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ସାଲାରୀ କ'ଣ ରହିବ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ ଉପରେ ନଜର ଯଦି ପକାଇବା, ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହୁଛି, ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ସାଲାରୀ ଯଦି ଆମେ ଦେଖିବା, 28,000ରୁ 81,000 ମଧ୍ୟରେ ରହିବ। ମିନିମମ୍ ବୟସ ଏଥିରେ ଆପଣଙ୍କର 21 ଇୟର ରହୁଛି, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ନେକ୍ସଟ ଭ୍ୟାକେନ୍ସି ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସି ରହୁଛି ଆପଣଙ୍କର କ୍ଲର୍କ। କ୍ଲର୍କ ପାଇଁ ଯେଉଁମାନେ କନିଷ୍ଠ କିରାଣୀ ପାଇଁ ନିଯୁକ୍ତି ପାଇବା ପାଇଁ ଚାହାନ୍ତି, ମିନିମମ୍ ଆପଣଙ୍କର +2 ପାସ୍ ରଖାଯାଇଛି। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ ଏବଂ ସାଲାରୀ କଥା ଯଦି ଦେଖିବା, 21,000 56,000 ମଧ୍ୟରେ ମିଳିବ ଏବଂ ଏଥିରେ ମିନିମମ୍ ବୟସ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦିଆଯିବ। ନେକ୍ସଟ ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କ ପାଇଁ ପିଅନ ପଦବୀରେ ଭ୍ୟାକେନ୍ସି ରହିଛି। ଆପଣମାନେ କେବଳ ଏଥିରେ ଦଶମ ପାସ୍ କରିଛନ୍ତି। ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସାଲାରୀ କଥା ଉପରେ ଯଦି ନଜର ପକାଇବା, 10,000ରୁ 50,000 ମଧ୍ୟରେ ରହିବ। ମିନିମମ୍ ବୟସ 18, ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି SC, ST, SEBC, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, resident certificate, any ID card, ଯେଉଁଠିକି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID, ଏଥିମଧ୍ୟରୁ ଯେକୌଣସି ଗୋଟେ ID proof ରହୁଛି, ତାହେଲେ ଆପଣମାନେ ଆବେଦନ କରିବେ। ଗୋଟିଏ କଲର୍ ସାଇଜ୍ ଫଟୋଗ୍ରାଫ ଲାଗିବ। ଆପଣଙ୍କ matriculation certificate, marksheet, +2 certificate, marksheet, +3 certificate, marksheet, ଯେଉଁମାନେ ଆପଣମାନେ କମ୍ପ୍ୟୁଟର ଟିଚର ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଦରକାର ପଡ଼ିବ, ନଚେତ ନାହିଁ। ତାହେଲେ ଆଉ ଡକ୍ୟୁମେଣ୍ଟ ଯଦି ଦେଖିବା, ଆପଣଙ୍କର ଯେଉଁଟାକି employment registration certificate not allowed ଲେଖାଯାଇଛି। ଯଦି ଆପଣଙ୍କ ପାଖରେ ଥିଲେ ଚଳିବ, ନଥିଲେ ମଧ୍ୟ ଚଳିବ। ଦେଖନ୍ତୁ, ଯେଉଁମାନେ ଚାହାନ୍ତି, ଏହାକୁ କେମିତି କ'ଣ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆମେ ଯଦି ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଯଦି ଉପରେ ନଜର ପକାଇବା, ଆପଣଙ୍କର ଏକ୍ଜାମ୍ ପ୍ଲେସ୍ ଉପରେ ଯଦି ନଜର ପକାଇବା, କେବଳ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ସର୍ବପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ନେକ୍ସଟ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। କାଉନସିଲିଂ ଯଦି କରିବା, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ସିଲେକ୍ସନ୍ କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଏହାକୁ କେବେଠାରୁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବାକୁ ଯାଉଛି।
ଯଥାଶୀଘ୍ର 27/5/2025 ଠାରୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଏହାର ଲାଷ୍ଟ ଡେଟ୍ ରହୁଛି 15/6/2025। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ଆସିଯାଇଛି, ଯେଉଁଟାକି ପିଅନ ପଦବୀରେ। ଧନ୍ୟବାଦ।